ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବ୍ରହ୍ମଗିରିର ବାଲିହରଚଣ୍ଡୀ ପୀଠରେ ପବିତ୍ର ରଜ ପର୍ବ ଧୁମଧାମରେ ପାଳନ କରାଯାଇଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ବାଲିହରଚଣ୍ଡୀ ପୀଠରେ 3 ଦିନ ହେବ ଧୁମଧାମରେ ଚାଲିଛି ରଜ ପର୍ବ। ମା ବାଲିହରଚଣ୍ଡୀ ବାଲିବନ୍ତ ଉପରେ ପନିକି ଉପରେ ବିରାଜମାନ ହୋଇ ବସିଛନ୍ତି। ପବିତ୍ର ରଜ ପର୍ବରେ ମା ରଜବତୀ ହୋଇଥାନ୍ତି। ଏହି ସମୟରେ ମାଙ୍କ ପୀଠରେ ବହୁତ ବଡ଼ ଧରଣର ଯାତ୍ରା ପାଳନ କରାଯାଇଥାଏ। 2 ବର୍ଷ କୋଭିଡ କଟକଣା ପାଇଁ ବନ୍ଦ ରହିଥିଲା। ଚଳିତ ବର୍ଷ କୋଭିଡ କଟକଣା କୋହଳ କରାଯାଇଥିବାରୁ ଲକ୍ଷ ଲକ୍ଷ ଲୋକ 3 ଦିନ ଭିତରେ ମାଙ୍କ ପୀଠରେ ଜମା ହୋଇ ଯାତ୍ରାର ମଜା ନେଉଛନ୍ତି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ସମସ୍ତ ଗ୍ରାମର ଛାପା ପଡ଼ି ମାଙ୍କ ନିକଟରେ ବଳିକୁ ସମର୍ପଣ କରି ମାଂସ ଭୋଜି କରନ୍ତି। ଚଳିତ ବର୍ଷ ମାଙ୍କ ନିକଟରେ ରଜ ପର୍ବ ଭିନ୍ନ ଢଙ୍ଗରେ ପାଳନ କରାଯାଇଛି।
ପରିଚୟ ଆପଣଙ୍କର?
ଆପତ୍ତି ମୁରୁଡ଼ି, ନହରପଦା।
ହଁ, ଏ ଯୋଉ ଚୁଡ଼ା ଘଷା ଭୋଗ, ଏ କ'ଣ ଆଜ୍ଞା?
ଏଟା ପରମ୍ପରା 200-300 ବର୍ଷ ପୂର୍ବରୁ ଅଛି। ଏଟା ଆଗରୁ ଆମେ ଭୋଗ କରୁଛୁ। ଆଉ ଏ ପରମ୍ପରା ଆଉ ସମସ୍ତେ ଜେଜେ ବାପା ଅମଳରୁ ଭୋଗ ଆମେ କରୁଛୁ ଏଠି ଆସିକି ଠାକୁରଙ୍କ।
କ'ଣ ପରମ୍ପରା?
ଏ ଚାଷୀ ବୃତ୍ତି କରୁ ଆମେ, ଚାଷୀ ଲୋକ, ମାଆକୁ ଡାକୁ ଆମ ପାଇଁ ଆଉ ସାହାଯ୍ୟ କରେ ମା।
କ'ଣ ଡାକନ୍ତି ଏ ସମୟରେ?
ହଁ, ମା ତ ହରଚଣ୍ଡୀ ସାହାଯ୍ୟ କରେ ଆମକୁ ସବୁବେଳେ। କ'ଣ ଇଏ ତ କଥା।
Thank you ଆଜ୍ଞା। କେମିତି ରଜଟାକୁ, ରଜ 3 ଦିନ କେମିତି ସେଲିବ୍ରେସନ୍ କରୁଛନ୍ତି? ଆଜି ଦ୍ୱିତୀୟ ରଜରେ ମାଆଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, କେମିତି କ'ଣ 3 ଦିନ ରଜ, ପ୍ରଥମ ରଜ କେମିତି ସରିଲା?
ପ୍ରଥମ ରଜ ବହୁତ ଭଲ ମସ୍ତି ହେଲା, ସାଙ୍ଗମାନଙ୍କ ସହିତ ବହୁତ ଭଲସେ ସେଲିବ୍ରେଟ୍ ହେଲା।
ତ ଆଜି ଦ୍ୱିତୀୟ ରଜରେ?
ଏବେ ତ ଆସିଛୁ ମାଆଙ୍କୁ ଦର୍ଶନ କରିବାକୁ, ଦର୍ଶନ କଲା ପରେ।
ଭୋଜି ଭାତ, ବାଲିହରଚଣ୍ଡୀ ଭୋଜି ଭାତ ଗୋଟେ ହୁଏ?
ନାଇଁ, ଏଠି ଆସିଛୁ ଏମିତି ବୁଲିବା ପାଇଁ ଆସିଛୁ।
ବୁଲିବା ପାଇଁ। ତ ଶେଷ ରଜରେ ପୁଣି କ'ଣ ରହିଛି ପ୍ରୋଗ୍ରାମ?
ଶେଷ ରଜ ପ୍ରୋଗ୍ରାମ ହେଇନି, ହବ ଆଉ ସେଥିରେ।
Okay, thank.
ଦୀପକ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।